ପର୍ବତମାଳାର ନୈସର୍ଗିକ ଶୋଭା, ରାଶି ରାଶି କୃଷିକ୍ଷେତ୍ରର ମନଲୋଭା ସବୁଜିମା ଓ ସଞ୍ଜୀବନୀ ପାଉଥିବା ସଭ୍ୟତା ନୟାଗଡ଼ ସଭ୍ୟତା। ଜ୍ୟୋତିର୍ବିଦ ପଠାଣି ସାମନ୍ତ, ବିପ୍ଳବୀ ଗୋବିନ୍ଦ ମିଶ୍ରଙ୍କଠାରୁ ଆରମ୍ଭ କରି ସଂଗ୍ରାହକ ଦାଶରଥୀ ପଟ୍ଟନାୟକ, ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କ ପର୍ଯ୍ୟନ୍ତ ଅଗଣନ ଯୋଗଜନ୍ମାଙ୍କ ଇଏ ମାଟି। ଦଶପଲ୍ଲାଠାରୁ ଉତ୍ତର ପୂର୍ବ ଦିଗରେ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ ଜାନିସାହି। ସ୍ୱାଧୀନତା ପ୍ରାପ୍ତିର ଠିକ୍ 12 ବର୍ଷ ପରେ 27/8/1959ରେ ଖୋଲେ ନିମ୍ନ ପ୍ରାଥମିକ ବିଦ୍ୟାଳୟ। ବର୍ଷ କେଇଟା ପରେ ତାହା ରୂପ ନିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଆଉ 2008 ମସିହାରେ ଏହା ରୂପ ନିଏ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
2016 ମସିହା ଠାରୁ 2020 ମସିହା ପର୍ଯ୍ୟନ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲି। ବିଦ୍ୟାଳୟରେ ଯୋଗ ଦେବା ପରଠାରୁ ଏ ବିଦ୍ୟାଳୟର କେମିତି ଉନ୍ନତି ହେବ, ବିଦ୍ୟାଳୟ ପରିବେଶକୁ କିପରି ସ୍ୱଚ୍ଛ, ସବୁଜ, ସୁନ୍ଦର ଓ ଆକର୍ଷଣୀୟ କରାଯିବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସୁନ୍ଦର ଉତ୍ତମ ଶୈକ୍ଷିକ ପରିବେଶ ସୃଷ୍ଟି କରାଯିବ, ସେ ଲକ୍ଷ୍ୟ ନେଇକି ବିଭିନ୍ନ କାର୍ଯ୍ୟ ହାତକୁ ନିଆଯାଇଛି।
ଏହି ବିଦ୍ୟାଳୟର ଗୁଣାତ୍ମକ ତଥା ସୃଜନାତ୍ମକ ଶୈକ୍ଷିକ ପରିବେଶ, ଆକର୍ଷଣୀୟ ଶିକ୍ଷଣ ସାମଗ୍ରୀ, ଶିଶୁକୈନ୍ଦ୍ରିକ କ୍ରୀଡ଼ା ଉପକରଣ କୋମଳମତି ଛାତ୍ରଛାତ୍ରୀଙ୍କ ସୃଜନ ଶକ୍ତି ଓ ଜୀବନୀ ଶକ୍ତି ବିକଶିତ କରିପାରୁଛି, ଏକଥା ଅନୁଭବୀ ହିଁ ସ୍ୱୀକାର କରିବ।
ଆଗକୁ ଚାଲିବ ଓଡ଼ିଶା ରଥ, ପାଠ ପଢି ହେବି ଭଲ ମଣିଷ, ମୁଁ ଗଢ଼ିବି ଗାଁ ଗଢ଼ିବି ଦେଶ।
ଆମ ସ୍କୁଲର ସାହାଯ୍ୟ ସହଯୋଗ ପାଇଁ ସରପଞ୍ଚ ଏବଂ ଆମ ସ୍ଥାନୀୟ ବିଧାୟକ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି।
ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟିର ଅହର୍ନିଶ ପ୍ରଚେଷ୍ଟା ହିଁ ଉନ୍ନତିର ପଥ ଉନ୍ମୋଚନ କରିଛି।
ଏଠାକାର SMC ପରିଚାଳନା କମିଟି, ଅଭିଭାବକ, ଗ୍ରାମବାସୀ ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଅଛି। ସରପଞ୍ଚ, ଜନପ୍ରତିନିଧି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଦ୍ୟମ ଇଚ୍ଛା ବଳରେ ଏସବୁ ବିଦ୍ୟାଳୟ ଆଜି ସରସ ସୁନ୍ଦର ହୋଇପାରିଛି।
ବିଦ୍ୟାଳୟର ପରିବେଶ ସୁରକ୍ଷା, ପ୍ରାର୍ଥନା ସଭା, ଶିକ୍ଷଣ କାର୍ଯ୍ୟ, ମଧ୍ୟାହ୍ନ ଭୋଜନ, ପରିଷ୍କାର ପରିଚ୍ଛନ୍ନ, କ୍ରୀଡ଼ା, ବଗିଚା କାର୍ଯ୍ୟ, କୁଇଜ୍, ତର୍କ, ପ୍ରବନ୍ଧ, ଚିତ୍ରାଙ୍କନ, ନାଚ, ଗୀତ ଓ ହସ୍ତକର୍ମ ସବୁରି କ୍ଷେତ୍ରରେ ବିଚକ୍ଷଣ ପ୍ରତିଭାର ଅନ୍ୱେଷଣ ଦିଗରେ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଗଣ ସତତ ଯତ୍ନବାନ।
ନା ମୋର ଡାକବାଲାଟି, ଘର ଘର ବୁଲି ବାଟୋଇ ଚିଠି। ନା ମୋର ଡାକବାଲାଟି, ଦେହରେ ମୋର ଖାକି ପୋଷାକ, କାନ୍ଧେ ଥୋଇ ମୋ ରୂପ ଭେକ, କାଳ ପହରୁ ବୁଲେ ଗାଁ ଗଳି, ବେଳ ବୁଡ଼େ ମୁଁ ଘର ଫେରତି।
ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ବ୍ଲକ ତଥା ଜିଲ୍ଲା ସ୍ତରରେ ଆଜି ପୁରସ୍କୃତ ହୋଇପାରିଛନ୍ତି। ଚିତ୍ରକଳା, ଡିବେଟ୍, ନୃତ୍ୟ, ଗୀତ ସବୁଥିରେ ଆଜି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି।
ପେଣ୍ଟିଂ ପ୍ରତି ମୋର ବହୁତ ଦୁର୍ବଳତା। ପିଲାମାନଙ୍କୁ ଡ୍ରଇଂ ଫ୍ରଇଂ ଶିଖାଇବାରେ ମୋର ଭାରି ଆଗ୍ରହ। ଆଉ ତ ସେଇ ଭିତରେ ମୁଁ ବି ସମୟ କିଛି କାଢ଼ି ପିଲାମାନଙ୍କୁ ଏମିତି ଶିଖାଇବାରେ ମୋତେ ଗୋଟେ ସ୍ୱତନ୍ତ୍ର ଆନନ୍ଦ ମିଳେ।
ସୁବିସ୍ତୀର୍ଣ୍ଣ ସମତଳ ଖେଳପଡ଼ିଆ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ନୈପୁଣ୍ୟତାକୁ ସତତ ଜାଗ୍ରତ କରାଇଥାଏ। ଫଳତଃ କେନ୍ଦ୍ର ତଥା ମଣ୍ଡଳସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଆମ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ନିହାତି ସ୍ୱତନ୍ତ୍ର।
ଏଇ ସ୍କୁଲର ପରିବେଶ ବହୁତ ସରସ ସୁନ୍ଦର ହେଇଥିବାରୁ ପିଲାମାନଙ୍କ ମନରେ ବହୁତ ଆକର୍ଷଣ ଅଛି।
ବିଦ୍ୟାଳୟର ଶୈକ୍ଷିକ ଉତ୍କର୍ଷତା ନିମନ୍ତେ ଆମ ଛାତ୍ରଛାତ୍ରୀ ଗ୍ରାମାଞ୍ଚଳର ମେଧାବୃତ୍ତି, ପଠାଣି ସାମନ୍ତ ମେଧାବୃତ୍ତିଠାରୁ ଆରମ୍ଭ କରି ନବୋଦୟ ତଥା ଆଦର୍ଶ ବିଦ୍ୟାଳୟରେ ପଢ଼ିବାର ସୁଯୋଗ ଲଭି ବିଦ୍ୟାଳୟ, ପିତାମାତା ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୌରବମଣ୍ଡିତ କରିଆସିଛନ୍ତି।
ଆମ ବିଦ୍ୟାଳୟରେ ଗୁରୁଜୀ ଗୁରୁମାମାନେ ଆମ୍ଭମାନଙ୍କୁ ଶ୍ରେଣୀ ଘରେ ପଢ଼ାନ୍ତି ଓ ବାହାର ପରିବେଶକୁ ନେଇ ଅନେକ ଶିକ୍ଷାଦାନ କରିଥାନ୍ତି।
ମୁଁ ଆଜି ପଞ୍ଚମ ଶ୍ରେଣୀର ମେଧାବୃତ୍ତି ପାଇବା ସହ ଷଷ୍ଠ ଶ୍ରେଣୀରେ ଗଣିତ ପଠାଣି ସାମନ୍ତ ମେଧାବୃତ୍ତି ପାଇବାରେ ସଫଳ ହୋଇଛି।
ସବୁଠାରୁ ଗର୍ବ ଓ ଗୌରବ ଏହିକି, ଏହି ବିଦ୍ୟାଳୟର ଉତ୍କର୍ଷତା ପାଇଁ ଅଭିଭାବକଗଣ ଆପଣାର ପିଲାଙ୍କୁ ବେସରକାରୀ ବିଦ୍ୟାଳୟରୁ ଆଣି ଏ ବିଦ୍ୟାଳୟରେ ପଢ଼ିବାର ସୁଯୋଗ ସୃଷ୍ଟି କରାଇ ପାରିଛନ୍ତି।
ମୋ ନିଜ ନାତି ଶିଶୁ ମନ୍ଦିରରେ ପଢ଼ୁଥିଲା, କିନ୍ତୁ ତାକୁ ମୁଁ ଆଣି ଏଇଠି ପଢ଼ାଇଲା ପରେ ସିଏ ଆଦର୍ଶ ବିଦ୍ୟାଳୟ ପାଇଁ ଯୋଗ୍ୟତା ଅର୍ଜନ କରି ସେଥିରେ ଏବେ ସପ୍ତମ ଶ୍ରେଣୀକି ଗଲାଣି।
ନୟାଗଡ଼ ଜିଲ୍ଲାର ଏକମାତ୍ର ଗ୍ରାମାଞ୍ଚଳ ପ୍ରାଥମିକ ବିଦ୍ୟାଳୟ 2016 ମସିହାରେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପାଇବାର ଗୌରବ ଅର୍ଜନ କରିଛି।
ଶିକ୍ଷକମାନେ ତାଙ୍କର ପାରୁପର୍ଯ୍ୟନ୍ତ ଚେଷ୍ଟା କରି ନିଜେ ଶିକ୍ଷଣ ସାମଗ୍ରୀ ତିଆରି କରି ପିଲାଙ୍କୁ ସେଗୁଡ଼ିକ ବ୍ୟବହାର କରିବାକୁ ସୁଯୋଗ ଦେଇ ତାଙ୍କର ଶୈକ୍ଷିକ ଦକ୍ଷତାର ଅଭିବୃଦ୍ଧି କରାଉଛନ୍ତି।
ମୋ ବିଦ୍ୟାଳୟ ଅଭିଯାନ ମାଧ୍ୟମରେ ବିଦ୍ୟାଳୟର ବିକାଶ ପ୍ରକ୍ରିୟା ଅତ୍ୟନ୍ତ ଉତ୍ସାହଜନକ।
ଶିକ୍ଷାର୍ଥୀମାନେ ଛାତ୍ରବୃତ୍ତି, ରଚନା, ତର୍କ, ଏଲୋକେସନ୍, ଖେଳ ଆଦି ପ୍ରତିଯୋଗିତାରେ ଜିଲ୍ଲା ତଥା ରାଜ୍ୟରେ ବିଜୟ ହାସଲ କରି ଜିଲ୍ଲା ତଥା ଦଶପଲ୍ଲା ଅଞ୍ଚଳ ପାଇଁ ଗୌରବ ଆଣିପାରିଛନ୍ତି।
ଏ ବିଦ୍ୟାଳୟ ଶିଶୁର ସର୍ବାଙ୍ଗୀନ ଉନ୍ନତି ପ୍ରଗତିରେ ସହାୟ। ଏହାର ସୁଷମା, ସବୁଜିମା, ଶୃଙ୍ଖଳା, ଆକର୍ଷଣୀୟ ଶ୍ରେଣୀଗୃହ, ପଲିଥିନ୍, ପ୍ଲାଷ୍ଟିକ୍ ମୁକ୍ତ ସୁସବୁଜ ପରିବେଶ ସଭିଙ୍କୁ ଆକର୍ଷିତ କରେ।
ସମସ୍ତଙ୍କର ମିଳିତ ଉଦ୍ୟମରେ ଏହି ସ୍କୁଲର ରୂପରେଖ ପରିବର୍ତ୍ତନ ହେଇଛି। ବେଷ୍ଟ ପ୍ରାକ୍ଟିସ୍ ସ୍କୁଲ ହିସାବରେ ସେମାନେ ଯାହାକି ସ୍କୁଲକୁ ଅନ୍ୟ ସ୍କୁଲ ଅପେକ୍ଷା ଭିନ୍ନ ଭାବରେ ପରିଗଣିତ କରିଛି। ତା ମଧ୍ୟରେ ମୁଁ ସେ ସ୍କୁଲକୁ ପରିଦର୍ଶନରେ ମଧ୍ୟ ଯାଇଥିଲି। ଏହି ସ୍କୁଲଟି ଓଭରଅଲ୍ ତା'ର ଯେଉଁ ଏନଭାରମେଣ୍ଟ ରହିଛି, ତାକୁ ସିଏ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି କରିଛନ୍ତି। ବିଭିନ୍ନ ପ୍ରକାରର ମଡ଼େଲ ମଧ୍ୟ ପ୍ରସ୍ତୁତି କରାଯାଇଛି ବିଭିନ୍ନ ସବଜେକ୍ଟରେ, ଯେଉଁଟାକି ଏଇ ସ୍କୁଲକୁ ଜିଲ୍ଲାର ଅନ୍ୟ ସ୍କୁଲ ଠାରୁ ଭିନ୍ନ ଭାବରେ ପରିଗଣିତ କରିଛି।
ସେ ବିଦ୍ୟାଳୟ ଆଜି ଏକ ତାର ଭୌତିକ ପରିବେଶ, ଶୈକ୍ଷିକ ପରିବେଶ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ଆଜି ଏକ ଅନନ୍ୟ ବାସ୍ତବ ବିଦ୍ୟାଳୟ ରୂପେ ସାରା ଜିଲ୍ଲାରେ ଏକ ନିଛଟ ପ୍ରତିବିମ୍ବ ଭାବେ ପ୍ରତିବିମ୍ବିତ ହେଉଛି।
ତ୍ୟାଗ ବଳିଦାନ ଅସୀମ। ସଭିଙ୍କର ତ୍ୟାଗ, ଉତ୍ସର୍ଗୀକୃତ ମନୋଭାବ ଏ ବିଦ୍ୟାଳୟର ସୁନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବ। ଉନ୍ନତିର ଚରମ ସୋପାନ ଅତିକ୍ରମ କରିବେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକ।